ଅନେକ ଦିନ ପରେ ପରଦାକୁ ଆସିଛନ୍ତି ବଲିଉଡ ଷ୍ଟାର ହ୍ରିତିକ ରୋଶନ। ତାଙ୍କ ଅଭିନୀତ ଫିଲ୍ମ ଫାଇଟରର ଆଜି ପ୍ରଥମ ଟିଜର ରିଲିଜ କରାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା କରାଯାଉଛି। ଆଉ ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିଛନ୍ତି ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନ। ଫିଲ୍ମର ଟିଜରରେ ଅନେକ ଆକ୍ସନ ଦେଖାଯାଉଥିବା ବେଳେ ଭରପୁର ରୋମାନ୍ସ ଏବଂ ଜବରଦସ୍ତ ମ୍ୟୁଜିକ୍ ରହିଥିବା ଜଣାପଡ଼ିଛି। ଏହା ସହ ଦୀପିକା ଓ ହ୍ରିତିକ ରୋଶନଙ୍କ ସହ ଅନିଲ କପୁର ମଧ୍ୟ ଫାଇଟରର ଫିଲ୍ମରେ ନଜର ଆସିଛନ୍ତି। 1 ମିନିଟ୍ 14 ସେକେଣ୍ଡର ଏହି ଟିଜରର ଆରମ୍ଭରେ ଏୟାରଫୋର୍ସ ଫାଇଟର ଜେଟ୍ର ଝଲକ ଦେଖିବାକୁ ମିଳିଥିବା ବେଳେ ଦୀପିକା ଓ ହ୍ରିତିକଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଚଳଚ୍ଚିତ୍ରରେ ହ୍ରିତିକ ରୋଶନ ବାୟୁସେନା ସ୍କ୍ୱାଡର ଲିଡର ସାମସେର ପଠାନିଆ ଭୂମିକାରେ ନଜର ଆସିଥିବା ବେଳେ ସହଯୋଗୀ ମିନଲ ଭୂମିକାରେ ନଜର ଆସିଛନ୍ତି ଦୀପିକା। ସେହିପରି ଗ୍ରୁପ୍ କ୍ୟାପ୍ଟେନ୍ ରାକେଶ ଜୟସିଂଙ୍କ ଭୂମିକାରେ ଆସିଛନ୍ତି ଅନିଲ କପୁର। ତେବେ ଟିଜରକୁ ଦେଖିବା ପରେ ଦର୍ଶକ ବେଶ୍ ଖୁସି ଥିବା ବେଳେ ଜାନୁଆରୀ 26ରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମର ବଜେଟ୍ 250 କୋଟି ଟଙ୍କା ରହିଥିବା ବେଳେ ଫିଲ୍ମ ପାଇଁ ହ୍ରିତିକ ରୋଶନ 50 କୋଟି ଟଙ୍କା, ଦୀପିକା ପାଦୁକୋନ 15 କୋଟି ଟଙ୍କା ଏବଂ ଅନିଲ କପୁରଙ୍କୁ 7 କୋଟି ଟଙ୍କା ମିଳିଛି। ତେବେ ଟିଜରର ରିଲିଜ୍ ପରେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିବା ବେଳେ ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।